ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଆ ଘରର ପୁରଦିଆ ଚକୁଳିର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଯେଉଁ ଦୁଇ ପ୍ରକାରର ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ନିହାତି ଭାବରେ ଥରୁଟେ ଟ୍ରାଏ କରିକି ଦେଖନ୍ତୁ। ପୁର ଚକୁଳି ପାଇଁ ଦେଖନ୍ତୁ, ଗୁଡ଼ରେ ନଡ଼ିଆକୁ ଭଲସେ ଗୋଳି ଦେଇଛି। ଏଥିରେ ଆପଣମାନେ ଚାହିଁଲେ ଗୁଜୁରାତି, ଗୋଲମରିଚ ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଏଇଟା ହେଉଛି ବିରି ଚାଉଳର ମାନେ ବାଟିକି ରଖିଛି। ଆପଣମାନେ 2 ଗ୍ଲାସ୍ ଚାଉଳ ଯଦି ଦେବେ, ତାହେଲେ ଗୋଟେ ବା ଦେଢ଼ ଗ୍ଲାସ୍ ଖଣ୍ଡେ ବିରିରେ ଆପଣମାନେ ଏଇଟାକୁ ବନେଇ ପାରିବେ। ଦେଖନ୍ତୁ, ବଟାଟା ଏମିତି ହେଇଥିବା ଦରକାର। ତାପରେ କରେଇଟାକୁ ଟିକେ ଫାଷ୍ଟ ଭଲସେ ଗରମ କରିଦେବେ। ତାପରେ ତେଲ ଦେଇକରି ଫାଷ୍ଟ ଗୋଟେ କରଚୁଲି ଦେଇକି ଟିକେ ନାକୁ ଆପଣ ହାଲକେଇକିରି ଏମିତି ରାଉଣ୍ଡ ସେପ୍ର ଟିକେ କରିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁକା ବହୁତ ଭଲ ଲାଗିବ ସେମାନଙ୍କୁ। ତାପରେ ଆପଣମାନେ ପୁରଟାକୁ ଦେଖନ୍ତୁ କେମିତି ଦେବେ, ମୁଁ ଦେଖାଉଛି ଆପଣମାନଙ୍କୁ, ସେଇଭଳିଆ ଆପଣମାନେ ଦେବେ। ଦେଖିବେ, ପୁରଟା ସବୁଠି ଯେମିତି ସଫିସିଏଣ୍ଟ ରହିପାରୁଥିବ ପୁରଟା, ଦେଖନ୍ତୁ ସବୁ ଜାଗାରେ। ଆଉ ଏମିତି କରିବା ଦ୍ୱାରା କ'ଣ ହେବ ନା, ଚକୁଳିଟା ଖାଇବା ପାଇଁକା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ଟିକେ ଧ୍ୟାନର ସହ ଦେଖନ୍ତୁ। ଏଇଟାକୁ ଆପଣମାନେ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ ସକାଳେ ବନେଇକିରି। ଆଉ ତା ଉପରେ, ପୁର ଉପରେ ଦେଖନ୍ତୁ, ମୁଁ ଯେମିତି ପକାଉଛି, ଆପଣମାନେ ସେମିତି ଦେବେ। ବେଶୀ ଦେବେନି, କାରଣ ବେଶୀ ଦେଲେ ପୁର ଉପରଟା ଟିକେ ବହୁତ ବହଳା ହେଇଯିବ ଆଉ ଭଲ ବି ଲାଗିବନି। ଯେତେ କ୍ରିସ୍ପି ଆଉ ପତଳା ରହିବ ପୁର ଉପରେ ପିଠଉଟା, ସେତେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଯେମିତି ଅଳ୍ପ ଅଳ୍ପ କରି ଦେଉଛି, ଆପଣମାନେ ସେମିତି ଦେବେ। ତାପରେ ଆପଣମାନେ କିଛି ସମୟ ଟିକେ ଅପେକ୍ଷା କରିବେ। ପୁରଟା ଟିକେ ନାକୁ ହେଇ ଆସିଲା ବେଳକୁ ଆପଣମାନେ ଥିର୍ କିରି ଆପଣମାନେ ପୁରା ଲେଉଟେଇବେ। ଯେହେତୁ ଉପରଟା ବହୁତ ଭାରି ଅଛି, ଯଦି ତଳଟା ଟିକେ କଞ୍ଚା ରହିବ ତାହେଲେ ସେଇଟା ଭାଙ୍ଗିଯିବ। ତେଣୁ ଆପଣମାନେ ଧ୍ୟାନର ସହ ଏଇଟାକୁ ଆପଣମାନଙ୍କୁ ଲେଉଟିବାକୁ ପଡ଼ିବ। ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତ ଚକୁଳି ଖାଇବା ପାଇଁକା ବହୁତ ପସନ୍ଦ କରନ୍ତି, କିନ୍ତୁ ଆପଣମାନେ ଏଇ ଷ୍ଟାଇଲରେ ଥରେ ଚକୁଳିରେ ପୁର ଦେଇକରି କରନ୍ତୁ, ଦେଖିବେ ସମସ୍ତେ ବହୁତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଖାଇବା ପାଇଁକା ବହୁତ ପସନ୍ଦ କରିବେ। ଆପଣମାନେ ଇଭିନିଂରେ ମଧ୍ୟ ଖାଇପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଓଡ଼ିଆ ଘରର 12 ମାସରେ 13 ପର୍ବରେ ତ ପିଠାପଣା ତ ନିଶ୍ଚିନ୍ତ ହୋଇଥାଏ। ଚକୁଳି ପିଠା ତ ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ପୁର ଦିଆ ଚକୁଳି ଦେଖନ୍ତୁ, ମୁଁ ଲେଉଟେଇଲି, କେତେ ସୁନ୍ଦର ଭାବରେ ଲେଉଟି ହେଇଗଲା, ଉପର ବି ବେଶୀ ପୋଡ଼ିନି। ତାପରେ ଆପଣ ଲୁହା ଖଡ଼ିକାଟାକୁ ଆପଣମାନେ ଏମିତି ଟିକେ ପ୍ରେସ୍ କରିବେ, ଯାହାଫଳରେ କି ଆପଣମାନଙ୍କ ଭିତରେ ପିଠାଟା ଯେମିତି କଞ୍ଚା ନ ରହେ। ତ ସେଥିପାଇଁକା ଆପଣମାନେ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରିବେ। ଯଦି ଆପଣ ପକେଇକି ଲୁହା ଖଡ଼ିକା ନଦେବେ, ତାହେଲେ ସେଇଟା କ'ଣ ହେବ ନା, ଭିତରେ ଯେଉଁ ଆମର ପୁର ଦିଆ ହେଇକି ପିଠଉ ଦିଆହେଇଛି, ସେଇଟା କଞ୍ଚା ରହିବ, ଯାହାଫଳରେ କି ଖାଇବା ପାଇଁକା ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେମିତି କରିବେ। ତ ଆପଣମାନେ ତ ବହୁତ ପ୍ରକାର ପିଠା ବହୁତ ଷ୍ଟାଇଲର କରିକିରି ଖାଉଥିବେ। କିଏ ପୁର ଦେଇକିରି, ମୁଁ ନଡ଼ିଆ ପୁରରେ କରିକି ଦେଖାଉଛି, ତ କିଏ ମାନେ ଆଳୁ ବା ଆଉ କ'ଣ ସବୁ ଭେଜିଟେବୁଲ୍ ଦେଇକିରି ଚକୁଳିରେ ପୁର ଦେଇକି ବନାନ୍ତି। ଆପଣ ଏ ଷ୍ଟାଇଲରେ ଥରେ କରନ୍ତୁ। ଦେଖନ୍ତୁ, ଉପରଟା କେମିତି ଦେଖାଯାଉଥିଲା ଲେଉଟିଲା ପରେ। ଏ ପିଠାଟା ଦେଖନ୍ତୁ, ବେଶୀ ବି ପୋଡ଼ିନି। ଆଉ ଆପଣମାନେ ଏମିତି ଟିକେ ଲୁହା ଖଡ଼ିକାକୁ ଟିକେ ପ୍ରେସ୍ କରିଦେଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ଆମର ବନିଗଲା। ତ ଆପଣମାନଙ୍କୁ ଆଉ ଗୋଟେ ଷ୍ଟାଇଲରେ ମଧ୍ୟ ମୁଁ ଦେଖେଇବି ପୁର ଦିଆ ଚକୁଳି, ସେଇଟା ବି ଆପଣମାନେ ଦେଖନ୍ତୁ। କଡ଼େଇଟାକୁ ଫାଷ୍ଟ ଆପଣମାନେ ପୁରା ହିଟ୍ କରିବେ, ଯାହାଫଳରେ କି ପିଠାଟା, ଦେଖନ୍ତୁ, ଆପଣମାନେ ତାୱାକୁ ଯେତେ ଗରମ କରିବେ, ପିଠାଟା ବହୁତ ସୁନ୍ଦର ଭାବରେ ବାହାରିଥାଏ। ଦେଖନ୍ତୁ, ତାୱା ଗରମ ତ ମୋର ଅଛି। ତାପରେ ମୁଁ ତେଲ ଦେଇ ଦେଇକି ତାପରେ ପିଠଉକୁ ମୁଁ ଦେଉଛି। ତ ଆପଣମାନେ ଆପଣମାନଙ୍କ ହିସାବରେ ପିଠଉକୁ ଦେବେ। ଆଉ ପିଠଉଟା ଯେତେ ପତଳା ଆପଣମାନେ କରିବେ, ସେତେ ଖାଇବା ପାଇଁକା ବହୁତ ଭଲ ଲାଗିବ। ତ ମୁଁ ମେଜରମେଣ୍ଟ କରିକି କରଚୁଲିରେ କରଚୁଲିଟେ ଦେଇଛି। ଦେଖନ୍ତୁ, ତାକୁ ରାଉଣ୍ଡ ସେପ୍ ଦେଇଦେବେ। ଏଇଟା ତ ସାଧାରଣ କଥା, ଚକୁଳି ତ ରାଉଣ୍ଡ ସେପ୍ ହିଁ ହେଇଥାଏ। ତ ଦେଖନ୍ତୁ, ସେଇଟାକୁ ବନେଇବାଟା ଟିକେ କଷ୍ଟ। ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ କ'ଣ କରିବି ନା, ପୁରଟାକୁ କେମିତି ଷ୍ଟାଇଲରେ ଦେଉଛି ଆପଣମାନେ ଦେଖନ୍ତୁ। ସେଇଟା ତ ପୁରା ମୁଁ ରାଉଣ୍ଡରେ ପୁରା ଦେଇ ଦେଇଥିଲି, ଏଇଟା କିନ୍ତୁ ମୁଁ ହାଫ୍ ପାର୍ଟ ଦେଉଛି, ଅଧା ଦେଉଛି, ବେଶୀ ବି ଦେଉନି। ତ ଆଉ ତାପରେ କ'ଣ କରୁଛି, ତ ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଆଜିର ଭିଡ଼ିଓ ମୋର ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ଆଉ ଦେଖନ୍ତୁ, ତାପରେ ମୋର ହାଫ୍ ପାର୍ଟରେ ମୁଁ ଦେଇଦେଲି ପୁରକୁ। ତାପରେ କ'ଣ କରୁଛି, ଆପଣମାନେ ଟିକେ ଧ୍ୟାନର ସହ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଯେତେବେଳେ ଆମେ ଲୁହା ଖଡ଼ିକାରେ ପିଠାକୁ ଯେତେବେଳେ ଆମେ ଲେଉଟିବା ପାଇଁ ଚେଷ୍ଟା କରୁଛେ, ତ ଆପଣମାନେ ଗୋଟେ ପାର୍ଟକୁ କ'ଣ କରିବେ ନା, ଆସ୍ତେ କିନା ସେଇ ପୁର ଉପରେ ଦେଇଦେବେ। ଦେଖନ୍ତୁ, ପିଠାଟା ବି ମୋର ବହୁତ ବଢ଼ିଆ ଭାବରେ ଉଠିଗଲା ଆଉ ତଳ ପାର୍ଟଟା ବି ମୋର ବେଶୀ ପୋଡ଼ିନି। ତାପରେ ଆପଣମାନେ ଲୁହା ଖଡ଼ିକାରେ ଏମିତି ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ପିଠାଟା ବହୁତ ବଢ଼ିଆ ଭାବରେ ହେଇଯିବ। ଆଉ ଟିକେ ଲେଉଟେଇକିରି ଏପଟ ପାର୍ଟ ମଧ୍ୟ କରିଦେବେ, କାରଣ ଭିତରେ ଯେମିତି କଞ୍ଚା ନ ରହେ। ତ ଦୁଇଟା ପାର୍ଟରେ ମୁଁ ଆପଣମାନଙ୍କୁ ପୁରଦିଆ ଚକୁଳି ଦେଖେଇଲି। ତ ଆପଣମାନଙ୍କୁ ଯେଉଁଟା ବେଷ୍ଟ ଲାଗିବ, ଆପଣମାନେ ଘରେ ବନେଇକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁକା ଚେଷ୍ଟା କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିନା ପୋଡ଼ିବାରେ ବହୁତ ବଢ଼ିଆ ଭାବରେ ମୋ ଚକୁଳିଟି ବନିଗଲା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠାଟା। ଦୁଇଟା ଷ୍ଟାଇଲରେ ମୁଁ ପୁର ଦିଆ ଚକୁଳି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କେତେ ସୁନ୍ଦର ଭାବେ ଦେଖନ୍ତୁ, ଦୁଇଟାକ ଚକୁଳି, ପୁର ଦିଆ ଚକୁଳି ମୋର ରେଡ଼ି ହେଇଗଲା। ଆପଣମାନେ ଏହାକୁ ଇଭିନିଂରେ ଖାଇପାରିବେ, ବ୍ରେକଫାଷ୍ଟରେ ଖାଇପାରିବେ, ରାତିରେ ମଧ୍ୟ ଏଇଟାକୁ ଆପଣମାନେ ଖାଇପାରିବେ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।